ହସୁଛ କ'ଣ?
ତା ଫୁଲ ଦେଖିକି ମୁଁ ପସନ୍ଦ କରିଥିଲି।
ହାଇ ଏଭ୍ରିୱାନ୍। ସୋ ଆଜି ଆମର ଦୋଳ ପୂର୍ଣ୍ଣିମା ଠାକୁର ଆସିବେ। ତ ଏଇଖିଣି ରୋଜା ଦିଦି ଆର୍ଟିଷ୍ଟ ବନିଛନ୍ତି ଆଉ ବନେଇଛନ୍ତି। ଠିକ୍ 10 ମିନିଟ୍ରେ ଜିନିଷ ବନା ହେଇଛି। ଏଇଟା କାହାକୁ ବିଶ୍ୱାସ ହେଉନଥିବ, କିନ୍ତୁ ବନା ହେଇଛି। ରୋଜା ଦିଦି, ତୁମେ କ'ଣ କହିବାକୁ ଚାହିଁବ?
କ'ଣ କହିବି?
ତ କ୍ରେଡ଼ିଟ୍ଟା ଯେଉଁ ତୁମକୁ ଦିଆହେଉଛି, ତମେ କ'ଣ କହିବାକୁ ଚାହିଁବ?
କ୍ରେଡ଼ିଟ୍ କ'ଣ ଅଛି, ଟ୍ୟାଲେଣ୍ଟ।
ରୋଜା ଦିଦି କହିଲି କ୍ରେଡ଼ିଟ୍ କ'ଣ, ଟ୍ୟାଲେଣ୍ଟ ଅଛି ଆଉ ମାନେ ହଁ, ତାର ଅଛି ଟ୍ୟାଲେଣ୍ଟ। ରୋଜା ଦିଦି, କ'ଣ ଏଠି ସବୁ ଅଁଳା ଗଛ, ପାଦ ଆଉ କ'ଣ?
ପାଦ, ଶଙ୍ଖ ଆଉ ଅଁଳା ଗଛ, ଜହ୍ନ।
ଜହ୍ନ ବି ହୁଏ?
ହଁ, ଏମିତି ହବ। ମୋ ବୋଉ ଶିଖେଇଛି ତ।
ଆଚ୍ଛା, ଅଁଳା ଗଛ, ଶଙ୍ଖ। ଶଙ୍ଖ ତ କଲନି?
କରିଛି ନା।
ଓହୋ ଆଚ୍ଛା, ହଁ। ଓହୋ ଆଚ୍ଛା, ଏଇଟା ଶଙ୍ଖ, ସେଇଟା ଅଁଳା ଗଛ, ଏଇଟା ପାଦ।
ଯଦି ନ କରିବ, ଗୋଟେ ଚିତ୍ରର କିଛି ଭ୍ୟାଲୁ ନାହିଁ।
ହଁ, ବୁଝିଲି। ଭଲ, ବଢ଼ିଆ।
କିନ୍ତୁ ଠାକୁରଙ୍କ ମୁହଁ ଫୁହ କେବେ ତଳେ କରିବନି ଆଉ, ଭଲ ନାହିଁ।
ହଁ, ମୁହଁଟା ତଳେ ହୁଏନି, ହଁ।
ଏଇ ଜିନିଷ ଗୁଡ଼ା ସିମ୍ପଲ ଗୁଡ଼ା ରଖ।
ଏ ପାଦଟା ତଳେ ଉପରେ କରିଦେଲ ଆଉ ଗୋଟେ।
ଆଉ କୋଉଠି କରିବ? ଦୁଇଟା କଲା ପରେ ଏପଟେ ଗୋଟେ ଏଠି ଗୋଟେ, ମଝିଟାକୁ।
ହଁ, ମଝିରେ ବି ପାଦ, ମଝିରେ ରଖିବୁ ପା କ'ଣ ଥାଳି ଫାଳି।
ଆଉ ପିଢ଼ା ରହିବ ତା ଉପରେ।
ଆଜ୍ଞା, ମୁଁ ଜାଣିନି, ଘଣ୍ଟା ଆସିଲେଣି ବୋଧେ, ଘଣ୍ଟା ବାଜୁଛି ତ।
ଠାକୁର କଣ ଏତେ ବେଳୁ ପଳେଇ ଆସିବେ?